ଏଇ, ତୁ ଚିକିକୁ ମାରିଦେଲୁ ନା?
ଗୋଟେ କଥା ମନେ ରଖ ସୁପର୍ଣ୍ଣରେଖା, ଯଦି ସେ ଚିକି ହେଇଥିବ ନା, ତାହେଲେ ରାମକୁ ତାଙ୍କ ସୀତା ସହିତ ମିଶେଇକି ହିଁ ରହିବି। ରାମାୟଣରେ ସୁପର୍ଣ୍ଣରେଖାର ହାଲ କ'ଣ ହେଇଥିଲା ତୁ ତ ବହୁତ ଭଲ ଭାବରେ ଜାଣିଥିବୁ ନା? ସେଥିପାଇଁ କହୁଛି ଟିକେ ବଗେଇକି ରହ ଆଉ ସତର୍କ ବି ରହ।
ଲାଗୁଛି ସେ ଚିକିକୁ ଏବେ ମତେ ନିଜେ ହିଁ ମାରିବାକୁ ହବ।
ବାସ୍, କିଛି ଦିନର କଥା, ତାପରେ ଦେଖିବେ ସବୁ କିଛି ଆମ ପ୍ଲାନ୍ ହିସାବରେ ହବ। ହେଲେ ସାର୍, ଆପଣ ଆମ ବାହାଘରକୁ ଆସିବେ। ସାର୍, କଥା କ'ଣ କି, ପ୍ରଥମେ ଆମ ବାହାଘରଟା ଜଲ୍ଦିରେ ହେଇଯାଇଥିଲା, ସେଥିପାଇଁ ପାର୍ବତୀ ରାଗିକି ସେଦିନ ଆପଣଙ୍କ ଘରେ ଇଆଡ଼ୁ ସିଆଡ଼ୁ କହିଦେଇଥିଲା ସାର୍। ବାସ୍, ତାକୁ ଟିକେ ଖୁସି କରିବା ପାଇଁ ମୁଁ ଆଉ ଥରେ ପ୍ଲାନ୍ କଲି ବାହାଘର ପାଇଁ। ଆଉ ଏମିତିରେ ବି ନିଜ ସ୍ତ୍ରୀକୁ ଆଉ ଥରେ ବାହା ହେବାର ମଜା ଅଲଗା ପ୍ରକାର ସାର୍।
ଓ, ତାମାନେ ଆଗରୁ ତମ ବାହାଘର?
ହଁ, ହେଇସାରିଛି 6 ମାସ ଆଗରୁ। ସେତେବେଳେ ପାର୍ବତୀଙ୍କ ଦେହ ଟିକେ ଖରାପ ଥିଲା, ସେଇ ଚକ୍କରରେ ସେ ଟିକେ ଚିଡ଼ଚିଡ଼ା ହେଇଗଲେ। ତାପରେ ସେ ମୋ ଉପରେ ରାଗିଲେ, କାହିଁକି ଏମିତି ବାହାଘର ହେଲା ବୋଲି।
ଆଚ୍ଛା, ପାର୍ବତୀ ଏଠି କେବେଠୁ?
ତା ଜନ୍ମରୁ। ମୋ ଝିଅ ସେ। କିଛି ଅସୁବିଧା ଅଛି କି ବାବୁ? ପାର୍ବତୀ ମୋର ସବୁ କିଛି। ଆଜି ତାର ଜୀବନ ବଞ୍ଚେଇ ଦେଇ ମତେ ଆପଣ ଋଣୀ କରିଦେଲେ।
ସେମିତି କୁହନ୍ତୁନି, ମୁଁ ଗୋଟେ ଥର ତାଙ୍କୁ ବଞ୍ଚେଇ ପାରିନଥିଲି, ହେଲେ ଏବେ ନୁହଁ, ତାଙ୍କୁ ବଞ୍ଚେଇବା ମୋ କର୍ତ୍ତବ୍ୟ। ମୁଁ ବାସ୍ ଖାଲି ମୋ କର୍ତ୍ତବ୍ୟ କରିଛି।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି, ସାଥିରେ ସାଥିରେ ପଡ଼ିବନି ପଲକ ମନ ଦେଖି। ତତେରେ ତତେରେ ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଅମର ଇଶ୍କ, ଇଶ୍କ କେବେ ମରିପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ପାର୍ବତୀ ଏଠି କେବେଠୁ?
କାହିଁକି କାହିଁକି ଦେବୀ ମା? ଗୋଟେ ପଟେ ସେ ରଞ୍ଜନକୁ ବାହା ହେବାକୁ କହିକି ମୋ ଜୀବନକୁ ନଷ୍ଟ କରିଦେଇଛି, ଆଉ ଗୋଟେ ପଟେ ମୋ ଜୀବନ ବଞ୍ଚଉଛି। ହେଲେ କାହିଁକି ଦେବୀ ମା, କାହିଁକି? ସେ ଅଜଣା ଲୋକଠୁ ଦୂରେଇ ମତେ କାହିଁକି କଷ୍ଟ ହଉଛି? କାହିଁକି ମୋ ଆଖିରେ ଲୁହ ଅଛି ଦେବୀ ମା? କାହିଁକି ମତେ ଏମିତି ଲାଗୁଛି ଯେମିତି ମୁଁ ମୋ ଆତ୍ମାଠାରୁ ଦୂରେଇ ଯାଉଛି? କାହିଁକି? ମୋ ବାପା ଆଉ ରୂପାର ଖୁସି ପାଇଁ ବାହା ହେବା କଥା, ନହେଲେ ଆଉ କିଛି ବି ନୁହେଁ।
ହେଇ, ତୁ ସେ ଚିକିକୁ ମାରିଦେଲୁ ନା? ହଁ, ମାରିଦେଲୁ ନା ତାକୁ? ଆରେ ମତେ କହ ନା, ମାରିଦେଲୁ ନା ତାକୁ? ସେ ଚିକିକୁ ମାରିଦେଲୁ ନା? ଆରେ କହ ଟିକେ ମତେ। ଆରେ ତୁ କିଛି କହୁନୁ କାହିଁକି? କହ, ତତେ ପଚାରୁଛି ପରା, ତାକୁ ତୁ ମାରିଲୁ କି ନାହିଁ? ମାରିଦେଇଛୁ ନା ତାକୁ? ଆରେ କିଛି ତ କହ ମତେ, ତାକୁ ମାରିଲୁ କି ନାହିଁ ତୁ? ଆରେ କହ।
ମୁଁ ତତେ ହିଁ ମାରିଦେବି ଚିଙ୍ଗମ ଚପାକେ।
ଆରେ ତୁ ପାଗଳି ହେଇଯାଇଛୁ ନା କଣ? ଛାଡ଼ ମତେ।
ପାଗଳି ତ ଥିଲି, ହେଲେ ଏବେ ଏକଦମ ଠିକ ହେଇଯାଇଛି। ତତେ ନା ଜୀବନରୁ ମାରିକି ଚୋବେଇକି ଫୋପାଡ଼ି ଦେବି ଏକଦମ ଚିଙ୍ଗମ ପରି। ତତେ କଣ ଲାଗିଲା? ହଁ, ତୁ ତୋ ପରି ମତେ ବନେଇଦେବୁ ନା? ତୁ ନା ଆଉ କେହି। ମୁଁ ଥିବା ଯାଏ ସେ ଚିକି ଆଉ ସାହାବଙ୍କ ଆଖପାଖରେ ବି କେହି ପହଞ୍ଚି ପାରିବନି, ବୁଝିପାରିଲୁ?
ତା ମାନେ ତୁ ସେ ଚିକିକୁ ଏ ଯାଏ ମାରିନୁ?
ଚୁପ୍ କର ସୁପର୍ଣ୍ଣରେଖା। ତୁ ତ ସତ ସତିକା ରାକ୍ଷସୁଣୀ ପାଲଟି ଗଲୁ, ସିଧା ମରିବା କଥା ଯାଇ ପହଞ୍ଚିଗଲୁ। ଆରେ ସେ ଚିକି ପାଖରେ ତୋର କଣ ସତ ଥିଲା ସେ କଥା ତ ମୁଁ ଜାଣିନି, ହେଲେ ତୋର ପ୍ରକୃତ ମୁଖ ମୋ ସାମ୍ନାରେ ଖୋଲିଗଲା, ଏଇଟା ମୁଁ ଜାଣିଲି। ଶୁଣ, ତୁ ରାକ୍ଷସୀ ହେଲେ ନା ସେ।
ଦେବୀ, ଦେବୀ ସେ। ଆଉ ସେ ଚିକି ବହୁତ ଭଲ, ବହୁତ ଭଲ ସିଏ। ଆଉ ସେ ବଞ୍ଚିଛି ବି।
ବଞ୍ଚିଛି? ଆରେ ଯଦି ସିଏ ବଞ୍ଚିବ ତାହେଲେ ତୋର କଣ ହବ ବୁଝିପାରୁଛୁ ତ? ଆଉ ସେ ରାମ ଯଦି
ବନ୍ଦ କର, ଏକଦମ ବନ୍ଦ କର ଡ୍ରାମେବାଜ ସୁପର୍ଣ୍ଣରେଖା। ତୁ ମନ୍ଦିରରେ ଯାଇକି ଅଧିଆ ପଡ଼ କି ନଦୀରେ ଯାଇକି ବୁଡ଼ ପକା, ଯାହା କରିବା କଥା କର। ଯିଏ ଯାହା କଲେ ବି ନା, ଯଦି ସେ ଝିଅ ଚିକି ହେଇଥିବ ନା, ତାହେଲେ ସେ ଦୁହିଁଙ୍କ ମିଳନକୁ କେହି ବି ଅଟକେଇ ପାରିବନି, କେହି ବି ନୁହେଁ। ବୁଝିପାରିଲୁ? ସେ ଦୁହେଁ ନିଶ୍ଚୟ ଏକ ହେବେ। ଆଉ ସେ ଚିକି ନିଶ୍ଚୟ ଏ ଘରକୁ ବି ଫେରିକି ଆସିବ, ଫେରିକି ଆସିବ ସେ।
ସେ ଚିକି ତୋ ଉପରେ ବି ଯାଦୁ କରିଦେଇଛି ନା କଣ? ଆରେ ତୁ ଜାଣିନୁ, ସେ ବହୁତ ଚାଲାକ, ବହୁତ ଦ୍ରୁତ ସିଏ। ଲାଗୁଛି ତାକୁ ତ ମତେ ହିଁ ଦେଖିବାକୁ ପଡିବ।
ଚୁମକିର ପାଉଁଜି କହିଲା, ଏବେ ଚୁମକି କହିବ। ସାହାବଙ୍କ ମନରେ ନା ଚିକିଙ୍କ ପାଇଁ ସଚ୍ଚା ଭଲ ପାଇବା ଅଛି, ଯାହାକୁ ତୋ ପରି ଡାହାଣୀ ଛଡ଼େଇ ପାରିବନି। ସାହାବଙ୍କ ଭଲ ପାଇବା ଆଉ ତାଙ୍କ ବିଶ୍ୱାସ ଆଗରେ ତୋର ଏ ବିଷ ନା, ତୋର ଏ ବିଷ ଫେଲ ମାରିଯିବ। ଆଉ ତୁ କ'ଣ କହୁଥିଲୁ? ନା ନା, ତୁ କ'ଣ କହୁଥିଲୁ? ଚିକି ବହୁତ ଚାଲାକ, ସେ ବହୁତ ଦ୍ରୁତ। ତୁ ଏକଦମ ଠିକ କଥା କହିଛୁ, ଏକଦମ ଠିକ କହିଛୁ ତୁ। ସେ ଦ୍ରୁତ ସାଥୀ ବନେଇବାରେ, ସମ୍ପର୍କ ବନେଇବାରେ, ସମସ୍ତଙ୍କୁ ନିଜର କରିବାରେ ଆଉ ସମସ୍ତଙ୍କୁ ସାହାଯ୍ୟ କରିପାରେ। ବୁଝିପାରିଲୁ ତୁ?
Just shut up! ଚୁପ୍ କର ତୋର ଏ କଥା।
ଏ ସୁପର୍ଣ୍ଣରେଖା ଶୁଣ, ତୁ ଯଦି ମତେ ଏମିତି ଇଂଲିଶରେ ଝାଡ଼ିବୁ ନା, ତାହେଲେ ଚୁମକି ତତେ ଝାଡ଼ିଦେବ। ବୁଝିପାରିଲୁ ନା? ଏ ଶୁଣ, ତୋର ତେବର ହଜାର ହେଲେ ଏ ଚୁମକିର ତେବର ଲକ୍ଷର। ଲକ୍ଷ ଆଉ ହଜାର ସମ୍ଭାଳି ପାରିବୁନି, ବୁଝିପାରିଲୁ? ହେଲେ ଗୋଟେ କଥା ମନେ ରଖ ସୁପର୍ଣ୍ଣରେଖା, ଯଦି ସେ ଚିକି ହେଇଥିବ ନା, ତାହେଲେ ରାମକୁ ତାଙ୍କ ସୀତା ସହିତ ମିଶେଇକି ହିଁ ରହିବି। ଚିଙ୍ଗମ ଚବାକେ ମୁଁ ମିଶେଇକି ହିଁ ରହିବି। ରାମାୟଣରେ ସୁପର୍ଣ୍ଣରେଖାର ହାଲ କ'ଣ ହେଇଥିଲା ତୁ ତ ବହୁତ ଭଲ ଭାବରେ ଜାଣିଥିବୁ ନା? ହଁ, ଆଉ ଏବେ ତୁ ତ ବୁଝିପାରୁଥିବୁ ତୋର ଅବସ୍ଥା କ'ଣ ହବ। ସେଥିପାଇଁ କହୁଛି ବାଗେଇକି ରହ, ଆଉ ଟିକେ ସତର୍କ ବି ରୁହ। ଯଦି ତୁ ସେମାନଙ୍କ ପ୍ରେମ ମଝିରେ ଆସିବୁ ନା, ତାହେଲେ ତୋତେ ଚୁଇଙ୍ଗମ୍ ପରି ଚୋବେଇକି ତୋର ସବୁ ରସ ବାହାର କରିକି ବହୁତ ଦୂରକୁ ପଠେଇଦେବି। ଏତେ ଦୂରକୁ ପଠେଇଦେବି ଯେ ଚିକିର ଚପଲ ଯାଇ ବି ପହଞ୍ଚି ପାରିବୁନି। ବୁଝିପାରିଲୁ ନା?
ଲାଗୁଛି ସେ ଚିକିକୁ ଏବେ ମତେ ନିଜେ ହିଁ ମାରିବାକୁ ହବ। ଏଥର ନା ସେ ଡୁପ୍ଲିକେଟ୍, ନା ତୋ ରାମ, ନା ତୋ ମମି, କେହି ବି ତତେ ମୋ ହାତରୁ ବଞ୍ଚେଇ ପାରିବେନି ଚିକି। ନେଭର।
କାହିଁକି କାହିଁକି ମୋ ମନ ଚାହିଁକି ବି, ମୋ ମନ ଚାହିଁକି ବି ତାକୁ ଭୁଲି ପାରୁନି କାହିଁକି? କିଏ ସିଏ ଯିଏ ମୋ ସାମ୍ନାରେ ରହିଲେ ମୋ ମନକୁ ଶାନ୍ତି ମିଳୁଛି, ହେଲେ ମୋ ଆଖି ସାମ୍ନାରେ ଯାହା ଘଟି ଯାଉଛି ସେସବୁ ମତେ ବାରମ୍ବାର କହୁଛି ଏସବୁ ଭୁଲ। କୁହ ମତେ କାହିଁକି? ତାହେଲେ ମୋ ସତ କଣ? କଣ ମୋ ସତ କୁହ ମତେ, କୁହ ମତେ ମୋ ସତ କଣ କୁହ ମତେ। ରୂପା, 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 କଣ ହେଲା ରୂପା? ରୂପା, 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 ଆଖି ଖୋଲ। ରୂପା, ରୂପା, ଆଖି ଖୋଲ। ରୂପା, କଣ ହେଲା ରୂପା ତୋର? ତୁ ମେଡିସିନ ଖାଇନୁ କି ରୂପା? ତୁ ଟାଇମରେ ମେଡିସିନ ଖାଇନୁ କି? ରୂପା, ଆଖି ଖୋଲ। ରୂପା, ଆଖି ଖୋଲ। ରୂପା, ରୂପା, ଆଖି ଖୋଲ। ରୂପା, କଣ ହେଲା ତୋର? ରୂପା, ରୂପା, ରୂପା।
ତୋ ସତ ହଉଛି ଏଇଟା। ଆଉ ଏବେ ସତ ହିଁ ତୋ ଜୀବନର ସବୁଠୁ ଭୟଙ୍କର ଦୃଶ୍ୟ ହବ।
ରୂପା, ରୂପା, ମୋ କଥା ଶୁଣି ପାରୁଛୁ ନା ରୂପା? ରୂପା, ରୂପା, ଶୁଣ ମୋ କଥା ରୂପା, ମୁଁ କଣ କହୁଛି। ରୂପା, ଉଠ। ରୂପା, ରୂପା।
ଚୁପ୍ କର। ଏବେ ଯାଏଁ ସେ ଶୁଣିପାରୁଛି। ତୋର ଭୁଲ ନା, ତାର ସେ ଶକ୍ତି ବି ଛଡ଼େଇ ନେବ, ବୁଝିଲୁ? ବାହାଘର ମୋ ସହିତ ହବ, କିନ୍ତୁ ଜାବୁଡ଼ିକି ଧରିବୁ ସେ ସହରୀକୁ। ତୋର ସାହସ କେମିତି ହେଲା? ହଁ? ଶୁଣ, ତୁ କେବଳ ମୋର। ଆଉ ଯଦି କେବେ ସେ ସହରୀ ବାବୁ ପାଖକୁ ଯାଇଥିବୁ କି କଥା ହେବା ପାଇଁ ଚେଷ୍ଟା କରିଥିବୁ, ଆଜି ତ କେବଳ ତୋ ଭଉଣୀର ମେଡିସିନ ଲେଟ୍ ହେଲା, ଆଗକୁ ହଜି ହିଁ ଯିବ, ବୁଝିଲୁ? ବାହାଘର ଆମର ବହୁତ ଜଲ୍ଦି ହବ, ସେଥିପାଇଁ କିଛି ଡ୍ରାମା ନ କରିକି, କିଛି ଚାଲାକି ନ କରିକି ବାହାଘର ପାଇଁ ରେଡି ହ, ହେଲା? ଆଉ ମୁଁ ଥିବା ଯାଏଁ କାହାକୁ ଆଖି ଉଠେଇକି ଅନେଇବୁନି। ଯେତେ ସମ୍ଭବ ତାଠୁ ଦୂରେଇକି ରହ, ତାହା ନହେଲେ।
ରୂପା, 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 ରୂପା। ତାମାନେ ସେ ସହରୀ ବାବୁ ସହିତ ମୋର କିଛି ସମ୍ପର୍କ ଅଛି, ସେଇଥିପାଇଁ ତ ତୋ ଆଖିରେ ଭୟ ଅଛି, କାଳେ ସେ ସହରୀ ବାବୁ ସହିତ ମୁଁ କଥା ହେଲେ ତୋ କଥାରେ ମୁଁ ରାଜି ହେବିନି।
ଚୁପ୍ କର। ମୋ କଥାରେ ରାଜି ହେବା ଛଡ଼ା ତୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ଆଉ ହଁ, ତୋ ସହିତ ତାର କିଛି ବି ସମ୍ପର୍କ ନାହିଁ, କିଛି ନାହିଁ। ତୁ ମୋ ପାର୍ବତୀ, କେବଳ ମୋ ସ୍ତ୍ରୀ ତୁ, ବୁଝିଲୁ?
ତାହେଲେ କାହିଁକି ତୋ କଥା ମତେ ସତ ଲାଗୁନି? କେବେ ଆମ ବାହାଘର ହେଇଥିଲା? କେବେ ତୁମ ମଥାରେ ସିନ୍ଦୁର ଦେଇଥିଲୁ? ମୋ ଆଖି ଆଗରେ ଆସୁଥିବା ସେ ଚେହେରା ବି ତୁ ନୁହଁ, ବୁଝିପାରିଲୁ ତୁ? ତାହେଲେ ସତ କହ, ସତ କହ ମତେ, ସେ ଲୋକ ସହିତ ମୋର କଣ ସମ୍ପର୍କ ଅଛି? କହ ମତେ, କଣ ସମ୍ପର୍କ ଅଛି? ମୋ ମନ କହୁଛି ଏଠି ସମସ୍ତେ ମତେ ମିଛ କହୁଛନ୍ତି, ସତ ଏସବୁ ନୁହେଁ ଯାହା ତମେ ମାନେ କହୁଛ, ତମେ ମାନେ ଯାହା ଦେଖାଉଛ ସତ ନୁହେଁ, ନୁହେଁ ସତ।
ତତେ କହିଲି ନା, ସତ ବାସ୍ ଏଇଟା, ତୁ ହଉଛୁ ମୋ ସ୍ତ୍ରୀ। ତୋର ମନେ ପଡୁନି ବୋଲି ତତେ ମନେ ପକେଇବାକୁ ଗୋଟେ ଚାନ୍ସ ଦଉଛି। ଆଉ ତୁ ଅଧିକା କିଛି ଭାବିନି କି ଜାଣିବାକୁ ଚେଷ୍ଟା କରନି।